ନମସ୍କାର, ହ୍ୟାଲୋ ହାଏ ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ। ସମସ୍ତେ ଆଶା କରୁଛି ଭଲରେ ଥିବେ। ଆମେ ସପ୍ତମ କ୍ଲାସର ଯେଉଁ ସପ୍ତମ ଶ୍ରେଣୀର କବିତା ତାରା ସୂର୍ଯ୍ୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ ଏହି ତାରା ସୂର୍ଯ୍ୟ କବିତାଟିରୁ ଆମେ ପ୍ରଥମେ ତାର କିଭଳି ଭାବରେ ଲେଖକ ପରିଚୟ ଏବଂ ବିଷୟଟିର ନାମକରଣ ବିଷୟ ଜାଣିଥିଲେ ଏବଂ ସାରାଂଶ କିଛି ମାତ୍ରା ଜାଣିଥିଲେ, କ'ଣ କ'ଣ ଅଛି ବିଷୟବସ୍ତୁ ତା ଉପରେ ଆଲୋକପାତ କରିଥିଲେ। ଏବଂ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଏହାର କବିତାର ସବୁ ଅର୍ଥ, ଏହାର କ'ଣ କ'ଣ ଅଛି, ଏହାର ଶବ୍ଦାର୍ଥ, କଷ୍ଟ ଶବ୍ଦର ଅର୍ଥ ଏବଂ କ'ଣ ଅଛି ଏହାର ମୂଲ୍ୟବୋଧ, ତାର ଅନ୍ତର୍ନିହିତ ସ୍ୱର କ'ଣ। ଯେ ଦୁଇ ପ୍ରକାର କଥା କୁହାଯାଇଛି ଏ କବିତା ଭିତରେ। ଗୋଟିଏ କଥା ହେଉଛି ତାରା ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କବି ବର୍ଣ୍ଣନା କରିଛନ୍ତି, କିନ୍ତୁ ତା ପ୍ରଚ୍ଛଦ ପଟରେ ରହିଛି ତାର ଅନ୍ତର୍ନିହିତ ବା ଅନ୍ତଃ ସ୍ୱର ରହିଛି। ତା ଅନ୍ତର୍ନିହିତ ଦୁଇଟି ଅର୍ଥ ଅଛି, ଗୋଟେ ବାହ୍ୟିକ ସ୍ୱର, ଗୋଟେ ଅନ୍ତର୍ଭିତରେ ଥିବା ସ୍ୱର। ଗୋଟେ ତାର ଯେଉଁ ସୂକ୍ଷ୍ମ ଅର୍ଥ ଅଛି, ଗୋଟେ ସ୍ଥୂଳ ଅର୍ଥ ଅଛି। ସୂକ୍ଷ୍ମ ଅର୍ଥରେ ତାର ଶବ୍ଦାର୍ଥ ବା ତାର ବାକ୍ୟର ଅର୍ଥ କହିଲେ ଆମେ ବୁଝିବା ତାରା ଏବଂ ସୂର୍ଯ୍ୟକୁ ଲକ୍ଷ୍ୟ କରି କବି କବିତାର ସବୁ କିଛି ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାର ଭିତରେ ଲୁକାୟିତ ଭାବରେ ଏକ ବୃହତ ଅର୍ଥ ଅଛି ବା ଏକ ସ୍ଥୂଳ ଅର୍ଥ ଅଛି। ସେଇ ସ୍ଥୂଳ ଅର୍ଥରେ ସେ ଇଂରେଜମାନଙ୍କୁ ବା ଇଂରେଜର ଶକ୍ତିମାନଙ୍କୁ ଭାରତୀୟ ଶକ୍ତିମାନଙ୍କ ସହିତ ତୁଳନା କରିଛନ୍ତି ଏବଂ ଏହା ସହିତ ଭାରତୀୟ ଶକ୍ତିମାନଙ୍କୁ ଜାଗ୍ରତ ହେବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଏହା ସହିତ ଏକ ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି ଶେଷକୁ ଯେ ତୁମର ସୂର୍ଯ୍ୟ ଯେତେ ହେଲେ ବି କିଛି ନାହିଁ, ଅର୍ଥାତ୍ ତୁମର ଶକ୍ତି ଯେତେ ହେଲେ ବି କିଛି ନାହିଁ, ଆମର ଶକ୍ତି ବା ଆମ ଭାରତୀୟମାନଙ୍କ ଶକ୍ତି ଯେତେବେଳେ ଉତ୍ଥାନ ହେବ ସେତେବେଳେ ତୁମେ ନ୍ୟୁନ ହୋଇଯିବ। ଏଇ କଥା ସେ ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଯିବା କବିତାକୁ। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ, ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ, ମନେ ଭୟ କିସ। ସେ ପ୍ରଥମେ କହିବା ପାଇଁ ଚାହିଁଛନ୍ତି, ହେ ତାରକାଗଣ, ଆକାଶରେ ଥିବା ତାରକା ଯାହାକୁ ନକ୍ଷତ୍ର ବୋଲି କୁହାଯାଏ, ଆମେ ଜାଣିଛନ୍ତି ଆମର ସୌରଜଗତ ଭିତରେ ଗୋଟିଏ ମାତ୍ର ସୂର୍ଯ୍ୟ ଅଛନ୍ତି, ଯିଏକି ସକଳ ଶକ୍ତିର ଆଧାର ଏବଂ ସେ ହେଉଛନ୍ତି କେନ୍ଦ୍ର। ଏବଂ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି 8ଗୋଟି ଗ୍ରହ ଏବଂ ବିଭିନ୍ନ ଉପଗ୍ରହ ମାନ ଏବଂ ଆହୁରି ସବୁ ଅନ୍ୟାନ୍ୟ ଉପଗ୍ରହ ବା ଛୋଟ ଛୋଟ ଗ୍ରହ ସବୁ ଅଛନ୍ତି। ତ ସେଇ ଗ୍ରହ ବାହାରେ ବା ଏଇ ସୌରମଣ୍ଡଳ ବାହାରେ ଅନେକ ମଧ୍ୟ ଏମିତି ସୌରମଣ୍ଡଳ ଅଛି ବା ଏମିତି ମହାଜାଗତିକ ପିଣ୍ଡ ଅଛି, ଆମେ ଜାଣିଛନ୍ତି ବା ଆମେ ପାଠରେ ପଢ଼ିଛନ୍ତି। ତ ସେଇ ଭାବରେ ସେ କହୁଛନ୍ତି ଯେ ହେ ତାରକାଗଣ, ହେ ତାରାମାନେ, କିମ୍ପା ଦିଶ ସାନ ସାନ, ତୁମେ ସାନ ସାନ କାହିଁକି ଦେଖାଯାଅ? ତୁମେ ପରା ଅଛ କେତେ ରବି ରଶ୍ମିମାନ, ତୁମେ ପରା ତୁମ ଭିତରେ ପରା କେତେ ରବିଯୁକ୍ତ ରବିଙ୍କର ରଶ୍ମି ଥିବା ଭଳି ତୁମ ଭିତରେ ରଶ୍ମି ମଧ୍ୟ ଅଛି। ଯେମିତି ସୂର୍ଯ୍ୟଙ୍କର ରଶ୍ମି ଅଛି, ସୂର୍ଯ୍ୟଙ୍କର ତେଜ ଅଛି, ସୂର୍ଯ୍ୟଙ୍କର କିରଣ ଅଛି, ଯେଉଁ କିରଣରେ ସେ ପୃଥିବୀ ପୃଷ୍ଠକୁ ଆଲୋକିତ କରୁଅଛନ୍ତି। ତ ଇଏ କିରଣ ତୁମ ପାଖରେ ବି ଅଛି। ତୁମ ପାଖରେ କ'ଣ ଆଲୋକ ନାହିଁ? ତୁମର ନିଜସ୍ୱ ଆଲୋକ ଅଛି। ଚନ୍ଦ୍ରର ଆଲୋକ ନାହିଁ, ଚନ୍ଦ୍ର ଅନ୍ୟର ଆଲୋକରେ ଆଲୋକିତ ହେଉଛି, କିନ୍ତୁ ତାର ହେ ତାରକାଗଣ, ତୁମ ପାଖରେ ବି ସେ ଆଲୋକ ଅଛି। ତୁମ ପାଖରେ ନିଜକୁ ପ୍ରଦର୍ଶନ କରିବାର, ପ୍ରଦର୍ଶିତ କରିବାର କ୍ଷମତା ଅଛି, ତୁମେ ପ୍ରଦର୍ଶିତ କରାଅ। ଯେମିତି ବିବେକାନନ୍ଦ କହିଥିଲେ ତାଙ୍କ ଲେଖାରେ, "Rise and awake, stop not till the goal is reached." ଉଠ, ଜାଗ୍ରତ ହୁଅ, ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। ସେଇଭଳି ଭାବରେ ଏଠାରେ କବି କହୁଛନ୍ତି, ହେ ତାରକାମାନେ, ତୁମେ ଛୋଟ ଛୋଟ ଆକାରରେ ଦେଖାଯାଉଛ ଆମ ଆଖିକୁ, ଯେହେତୁ ତୁମେ ବହୁତ ଦୂରରେ ଅଛ, କିନ୍ତୁ ବାସ୍ତବରେ ତୁମ ପାଖରେ ଅନ୍ତର୍ନିହିତ ଶକ୍ତି ଅନେକ ଭାବରେ ନିହିତ ଅଛି। ତୁମ ପାଖରେ ନିଜସ୍ୱ ଆଲୋକ ଅଛି। ତୁମେ ବିସ୍ତାରିତ କର, ସେ ଆଲୋକ ପ୍ରସାରିତ କର ଏବଂ ଲୋକମାନଙ୍କ ପାଖରେ ପହଞ୍ଚ। ଏହା ହେଲା ଯେ ବାକ୍ୟାର୍ଥ ବା ବାକ୍ୟରେ ଥିବା ଅର୍ଥ। କବି ଏଠାରେ ଯେଉଁ ଦୁଇଟା ମୁଁ କହିଥିଲି ଅର୍ଥ ଅଛି ଏବଂ ସେ ପ୍ରଚ୍ଛଦ ପଟରେ ଏହାର ସ୍ଥୂଳ ଅର୍ଥରେ ସେ କହିବାକୁ ଯାଇଛନ୍ତି ଏ ଭାରତୀୟ ଶକ୍ତି, ତାରକା ମାନେ ଭାରତୀୟମାନେ, ଭାରତୀୟମାନଙ୍କୁ ଏଠି ତାରକା ସହିତ ଏଠି ବର୍ଣ୍ଣନା କରୁଛନ୍ତି କବି। ତ ଭାରତୀୟମାନେ ବା ଭାରତୀୟମାନଙ୍କର ଶକ୍ତି, ହେ ଭାରତୀୟମାନଙ୍କର ଶକ୍ତି ବା ଭାରତୀୟମାନେ, ତୁମେ ସାନ ସାନ କାହିଁକି ଦେଖାଯାଅ? ତୁମେ କାହିଁକି ଦୁର୍ବଳ ଅନୁଭବ କର ନିଜକୁ? ତୁମେ ସବଳ ହୁଅ, ତୁମେ ଆଗକୁ ଆସ, ତୁମ ପାଖରେ ସେ ଶକ୍ତି ଅଛି। ଇଂରେଜମାନେ ଯେତେବେଳେ ଆମ ଭାରତକୁ ସ୍ୱାଧୀନ କରିବା ପାଇଁ, ଶାସନ କରିବା ପାଇଁ ଆସିଲେ, ସେମାନେ ମାତ୍ର ବଣିଜ, ବେପାର ବାଣିଜ୍ୟ କରିବା ପାଇଁ ଆସିଥିଲେ, ବଣିକ ଗୋଷ୍ଠୀ, ବ୍ରିଟିଶ ଗୋଷ୍ଠୀ। ତ ସିଏ କେବଳ ବଣିଜ କରୁ କରୁ ଦେଖିଲେ ଭାରତୀୟମାନଙ୍କ ଭିତରେ ଏକତା ନାହିଁ। ତେଣୁ ସିଏ ଏକତାର ନଥିବାର ସୁଯୋଗକୁ ନେଇକି ସେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଲାଗୁ କଲେ। ଭାଗ କର ଏବଂ ଶାସନ କର, ଭାଗ କର, ଶାସନ କର, ବିଭିନ୍ନ ଧର୍ମରେ ଭାଗ କରିଦିଅ, ବିଭିନ୍ନ ଜାତିରେ ଭାଗ କରିଦିଅ, ବିଭିନ୍ନ ଅଞ୍ଚଳରେ ଭାଗ କର, ବିଭିନ୍ନ ଭାଷାରେ ଭାଗ କର, ବିଭିନ୍ନ ଭାଗରେ ସେମାନେ ଭାଗ କରିଦେଲେ ଏବଂ ଲୋକମାନେ ଅଲଗା ଅଲଗା ହେଇଗଲେ ଏବଂ ସେମାନେ ଶାସନ କରିବା ପାଇଁ ସୁବିଧା ପାଇଲେ।
ତ ଏଠି ସେମାନେ କବି ଆହ୍ୱାନ କରୁଛନ୍ତି ଯେ ହେ ଭାରତୀୟମାନେ, ଭାରତୀୟ ଶକ୍ତି, ତୁମେ ଉଦ୍ରେକ ହୁଅ, ଉଠ, ଜାଗ୍ରତ ହୁଅ। ତୁମ ଭିତରେ ସେ ଯେଉଁ ଲୁକାୟିତ ଶକ୍ତି ଅଛି ତାକୁ ତାର ପ୍ରଭାବକୁ ଅନ୍ୟମାନଙ୍କୁ ଦେଖାଇବାକୁ ଦିଅ, ସେ ଇଂରେଜମାନଙ୍କୁ ଦେଖାଇବାକୁ ଦିଅ। ଯେଉଁ ପ୍ରଭାବ ସେମାନେ ଦେଖାଇଥିଲେ 1857ରେ ସିପାହୀ ବିଦ୍ରୋହ ହେଇଥିଲା, ସେ ପ୍ରଭାବ ସେମାନେ ଦେଖାଇଥିଲେ ଏବଂ ପରବର୍ତ୍ତୀ ଭାରତ ଛାଡ଼ ଆନ୍ଦୋଳନ ହେଲା, ସେମାନେ ଦେଖାଇଥିଲେ, ଅସହଯୋଗ ଆନ୍ଦୋଳନ ହେଲା, ଦେଖାଇଥିଲେ। ମହାତ୍ମା ଗାନ୍ଧୀ ଭଳିଆ ଜଣେ ସାଧାରଣ ଲୋକ ଯାହାକୁ ହାଫ୍ ନେକେଡ୍ ଫକୀର ବୋଲି କହିକି ଯେଉଁ ୱିନଷ୍ଟନ୍ ଚର୍ଚିଲ, ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ନିନ୍ଦା କରିଥିଲେ, ହାଫ୍ ନେକେଡ୍ ଫକୀର, ଅର୍ଦ୍ଧନଗ୍ନ ଭିକାରୀ। ତ ସିଏ ଯେଉଁ ସେଇ ଶକ୍ତି ଥିଲା, ସେ ମଧ୍ୟ ଜଣେ ତାରକା, ଜଣେ ଭାରତୀୟ ଏବଂ ଭାରତୀୟ ଭିତରେ ସିଏ ବି ଜଣେ ତାରକା। ସେ ତାରକା ଭିତରେ ଯେଉଁ ଶକ୍ତି ଯେତେବେଳେ ନିହିତ ଶକ୍ତି ଉଦ୍ଭାସିତ ହେଲା, ସେତେବେଳେ ଇଂରେଜମାନେ ଧୂଳି ଚାଟିଦେଲେ ଏବଂ ଆମ ଦେଶ ଛାଡ଼ିକି ଚାଲିବା ପାଇଁ ବାଧ୍ୟ ହୋଇଥିଲେ। ଯେତେବେଳେ ସୁଭାଷ ବୋଷ ଭଳି ଜଣେ ଛୋଟିଆ ତାରକା, ତାଙ୍କ ଭିତରେ ଯେ ଶକ୍ତି ନିହିତ ଯେତେବେଳେ ଉଦ୍ଭାସିତ ହେଲା, ସିଏ ସେମିତି ବିଦେଶରେ ବୁଲିକି ମଧ୍ୟ ବିଭିନ୍ନ ସୈନ୍ୟ ସଂଗ୍ରହ କରିକି ସେମାନେ ଭାରତକୁ ବା ଇଂରେଜମାନଙ୍କୁ ଆଟାକ୍ କରିବା ପାଇଁ ଚିନ୍ତା କରିଥିଲେ। ଓଡ଼ିଶାର ବାଜିରାଉତ ଛୋଟିଆ ତାରକାଟେ, ତା ଭିତରେ ଯେତେବେଳେ ଶକ୍ତି ଉଦ୍ରେକ ହେଲା, ସେ ସେତେବେଳେ କହିଥିଲା, ମୁଁ ଗୁଳି ଖାଇବି ବରଂ, କିନ୍ତୁ ମୁଁ ଭିତରକୁ, ମୋ ଗ୍ରାମ ଭିତରକୁ ଇଂରେଜମାନଙ୍କୁ ପଶିବାକୁ ସୁଯୋଗ ଦେବି ନାହିଁ। ଇଂରେଜମାନେ ଯେତେବେଳେ କହିଥିଲେ, ଛାଡ଼, ଆମେ ନା ଛାଡ଼, ଆମେ ଲୋକମାନେ ଉଠିବା ଆଗରୁ ଆମେ ଆରପଟକୁ ପଳେଇ ଯାଉ, ଆରପାରିକି ଯାଉ, ଆମକୁ ଟ୍ୟାକ୍ସ ସଂଗ୍ରହ କରିବାର ଅଛି, କର ସଂଗ୍ରହ କରିବାର ଅଛି। କିନ୍ତୁ ସେତେବେଳେ ଯେଉଁ ବାଜିରାଉତ ସିଏ କହିଥିଲେ, ଶୁଣେଇ ଦେଇଥିଲେ ତାଙ୍କୁ, ନେବି ନାହିଁ ନାହା, ନେବି ନାହିଁ ନାହା, ଭାଇର ଆଦେଶ ନାହିଁ, ମୋର ଭାଇର ଆଦେଶ ନାହିଁ, ମୁଁ ନେବି ନାହିଁ। ଅର୍ଥାତ୍ ଏଇ ତାରକା ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଏ କବିଙ୍କର ସେମିତି ଆହ୍ୱାନ ଥିଲା ଯେ ହେ ତାରକାମାନେ, ତୁମମାନଙ୍କ ଭିତରେ ସେ ଯେଉଁ ଉଜ୍ଜଳ ଶକ୍ତି ଅଛି, ସେ ଶକ୍ତି ଅଛି, ଲୁକାୟିତ ଶକ୍ତି ଅଛି, ତାହାକୁ ଉଦ୍ଭାସିତ କର, ତାହାକୁ ପ୍ରଦର୍ଶିତ କରାଅ। ତୁମେ ଯେତେବେଳେ ଲୁକାୟିତ ଲୁଚେଇକି ରଖିଥିବ ଶକ୍ତି, ତାକୁ କେହି ଦେଖିପାରିବେ ନାହିଁ। ସେଥିପାଇଁ କହିଛନ୍ତି, ହେ ତାରକା ଗଣ, କିମ୍ପା ଦିଶ ସାନ ସାନ, ତୁମେ କାହିଁକି ସାନ ସାନ ଦେଖାଯାଅ? ତୁମେ ପରା ଅଛ କେତେ ରବି ରଶ୍ମିମାନ, ତୁମ ଭିତରେ ରବି ଭଳି ରଶ୍ମିମାନ ରଶ୍ମି ଅଛି ଲୁଚିକି, ତେଣୁ ତୁମେ ରବି ରଶ୍ମିମାନ। ତାପରେ ସେ କହୁଛନ୍ତି, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ତୁମେ ଦିବସରେ ଦେଖାଯାଅ ନାହିଁ। ଅର୍ଥାତ୍ ଏଠି ଦିବସ ଅର୍ଥାତ୍ ଦିନ, ଦିନରେ ତୁମେ ଦେଖାଯାଅ ନାହିଁ, ରାତିରେ ଦିଶ, ତାରା ମାନେ ରାତିରେ ଦେଖାଯାଆନ୍ତି। ପ୍ରଭାକର ହୋଇ ତୁମ୍ଭେ ମନ ହୋଇ, ପ୍ରଭା କରେ ଯେ ପ୍ରଭାକର, ଯାହା ପାଖରେ ଆଲୋକ କରିବାର ଶକ୍ତି ଅଛି, ପ୍ରଭା କରିବାର ଶକ୍ତି ଅଛି, ତା ସେ ପ୍ରଭାକର। ତ ତୁମ ପାଖରେ ବି ସେ ପ୍ରଭା କରିବାର ଶକ୍ତି ଅଛି, ଆଲୋକ କରିବାର ଶକ୍ତି ଅଛି, ତାହେଲେ ତୁମେ ବି ପ୍ରଭାକର ନୁହେଁ କି? ତ ଯଦି ତୁମେ ପ୍ରଭାକର, ତୁମ ମନରେ ଭୟ କ'ଣ ପାଇଁ? କିସ ଅର୍ଥ କାହିଁକି, କ'ଣ ପାଇଁ ତୁମ ମନରେ କାହିଁକି ଭୟ ଅଛି? ତୁମେ ଦିନରେ କାହିଁକି ଦେଖାଯାଉନାହ, ରାତିରେ କାହିଁକି ଦେଖାଯାଉଛ? ଦିନରେ ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ଭିତରେ ତାରାମାନେ ଲୁଚି ଯାଆନ୍ତି, ଦେଖାଯାଆନ୍ତି ନାହିଁ। ତ ଏଠି ଆମେ ପୁଣି କରିବା, ତାର ଯେଉଁ ନିହିତ ଅର୍ଥ ଅଛି, ତାର ସ୍ଥୂଳ ଅର୍ଥ ଅଛି, ସେଥିରେ ଆମେ ଜାଣିବା ଯେ ଇଂରେଜମାନଙ୍କର ଶକ୍ତି ଆଗରେ, ଇଂରେଜମାନଙ୍କର ଆଧୁନିକ ଟେକ୍ନୋଲୋଜି, ସେମାନେ ଯେତେବେଳେ ଆସିଥିଲେ ବନ୍ଧୁକ ପାଖରେ ରଖିଥିଲେ, ଗୋଳା ବାରୁଦ ରଖିଥିଲେ, ଆଧୁନିକ ଟେକ୍ନୋଲୋଜି ଥିଲା। ଭାରତୀୟମାନଙ୍କ ପାଖରେ ପୁରାତନ ଅସ୍ତ୍ରଶସ୍ତ୍ର ଥିଲା, ଯେମିତିକି ଖଡ଼ଗ, ଯେମିତିକି ବାଡ଼ି, ବା ସେମାନେ ବାଡ଼ି ବ୍ୟବହାର କରନ୍ତି, ଲାଠି ବ୍ୟବହାର କରନ୍ତି ଅସ୍ତ୍ର ଆକ୍ରମଣ କରିବା ପାଇଁ ଅନ୍ୟକୁ। ତ ପୁରାତନ ଅସ୍ତ୍ରଶସ୍ତ୍ର ଥିଲା, ଯାହାକି ଇଂରେଜମାନଙ୍କ ଠାରେ ନ୍ୟୁନ ଜଣାପଡ଼ୁଥିଲା। ଇଂରେଜମାନେ ଯଦି ଆମେ 100 ଜଣ ଗୋଟେ ବାଡ଼ି ନେଇକି ଯିବା ଜଣକୁ ମାରିବା ପାଇଁ, କିନ୍ତୁ ଜଣଙ୍କ ପାଖରେ ଯଦି ଗୋଟେ ବୋମା ବି ଥାଏ, ତ ସିଏ ଫୋପାଡ଼ି ଦେଲେ, ବ୍ଲାଷ୍ଟ କଲେ ଆମେ ସମସ୍ତେ ମରିଯାଇପାରନ୍ତି। ତେଣୁ ସେ ଏଠି କହିବାକୁ ଚାହୁଁଛନ୍ତି, ତାହା ସେଇଥିପାଇଁ ତୁମେ ଡରିଯାଉଛ କି? ଯଦି ଡରିଯାଉଛ, ଯଦି ତୁମେ ଦିବସରୁ ନ ଦେଖି ଅନ୍ଧାରରେ ଦିଶୁଛ କାହିଁକି? ତୁମ ମନରେ କାହିଁକି ଭୟ? ତୁମ ପାଖରେ ଶକ୍ତି ଅଛି। ଅର୍ଥାତ୍ ଯଦି କବି ଆହ୍ୱାନ କରିବା ପାଇଁ ଚାହିଁଛନ୍ତି ଯେ ଭାରତୀୟମାନଙ୍କ ଭିତରେ ସେମିତି ଶକ୍ତି ଅଛି ଯେ ତୁମେ ବି ଗୋଳା ବାରୁଦ ଆଣିପାରିବ। ମୁଁ କହି ରଖେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟମାନେ ମଧ୍ୟ ଗୋଳା ବାରୁଦର ବ୍ୟବହାର ଶିଖିଥିଲେ ଏବଂ ଗୋଳା ବାରୁଦ ବ୍ୟବହାର କରିଥିଲେ, ନୁହେଁ କି? ଭଗତ ସିଂ ଯେତେବେଳେ ବୋମା ପକେଇକି ମାରି ଦେଇଥିଲେ ଇଂରେଜମାନଙ୍କୁ, ସେତେବେଳେ ବୋମାର ବ୍ୟବହାର କରିଥିଲେ। କିନ୍ତୁ ଏ କବି ଲେଖୁଛନ୍ତି ପୂର୍ବବର୍ତ୍ତୀ ମୁହୂର୍ତ୍ତରେ, ପୂର୍ବରୁ ସେମାନେ ଶିଖିନଥିଲେ, ଜାଣିନଥିଲେ, ସେଥିପାଇଁ ସେମାନେ ଡରି ଯାଉଥିଲେ। କୁହାଯାଇଛି, ଦିବସ ନ ଦିଶ କିମ୍ପା ରଜନୀରେ ଦିଶ, ତୁମେ କାହିଁକି ଭାରତୀୟମାନେ, ତୁମେ କାହିଁକି ଦିବସ ଦେଖାଯାଏନି? ଅର୍ଥାତ୍ ଯୋଉଠି ଆବଶ୍ୟକ ଯୋଉ ଶକ୍ତି, ଇଂରେଜମାନଙ୍କ ସମ୍ମୁଖରେ ଛାତି ଦେଖେଇ ଛିଡ଼ା ହେବାର ଶକ୍ତି, ତାଙ୍କୁ ଦମ୍ଭର ସହିତ ଆହ୍ୱାନ କରିବାର ଶକ୍ତି, ତାଙ୍କ ସହିତ ଯୁକ୍ତି କରିବାର ଶକ୍ତି, ତାଙ୍କ ସହିତ ଯୁଦ୍ଧ କରିବାର ଶକ୍ତି ତୁମେ ଦେଖାଉନାହଁ, ପଛରେ ତୁମେ କହିହେଉଛ ଆମେ ଇଂରେଜମାନଙ୍କୁ ହଟେଇ ଦେବା, ଇଂରେଜମାନଙ୍କୁ ଦୂରେଇ ଦେବା, ଇଂରେଜମାନେ ଆମ ଦେଶକୁ ଆସିଲେ ଆମେ ନ ବାହାରିଲେ ବା ଆମର ସ୍ୱର ଉତ୍ତୋଳନ ନ କଲେ ଆମେ ଭବିଷ୍ୟତରେ ତଳକୁ ପଳେଇଯିବା ଇତ୍ୟାଦି ଇତ୍ୟାଦି ତୁମେ ପରେ କାହିଁକି କହୁଛ? ଏଠି କବି ମଧ୍ୟ ଆହ୍ୱାନ ଦେବା ପାଇଁ ଚାହିଁଛନ୍ତି। ପରବର୍ତ୍ତୀ ଆସିଲା, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ, ନିଜର ଜଗତ। ମୁଁ ଜାଣିଲି, ମୁଁ ଜାଣିଲି ତୁମେ ସୂର୍ଯ୍ୟ ଅଟ। ସୂର୍ଯ୍ୟ ହେଉଛନ୍ତି ତପନ, ପ୍ରଭାକର, ଦିବାକର, ସବିତା ଇତ୍ୟାଦି ତାଙ୍କର ଅନେକ ନାମ ଅଛି। ଆମେ ଜାଣିଛନ୍ତି ଆକାଶରେ ଯେଉଁ ସୂର୍ଯ୍ୟ, ସେ ସକଳ ଶକ୍ତିର ଆଧାର, ପୂର୍ଣ୍ଣ ତେଜଦୀପ୍ତବାନ। ତ ମୁଁ ଜାଣିଲି ତୁମେ ବି ସୂର୍ଯ୍ୟ। ତାରକାକୁ କହୁଛନ୍ତି ତୁମେ ତାରା କୌଣସି କମ ନୁହଁ, ତୁମେ ବି ନକ୍ଷତ୍ର, ସୂର୍ଯ୍ୟ ଗୋଟେ ନକ୍ଷତ୍ର। ତେଣୁ ତୁମ ଭିତରେ ବି ସେ ଶକ୍ତି ଅଛି। ତୁମେ ଯେହେତୁ ବହୁତ ଦୂରରେ ଅଛ, ତେଣୁ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ମିଞ୍ଜି ମିଞ୍ଜି ଦେଖାଯାଉଛ। ତେଣୁ ତୁମ ଭିତରେ ସେ ଶକ୍ତି ଅଛି। ମୁଁ ଜାଣିଲି ତୁମେ ବି ସୂର୍ଯ୍ୟ, ତୁମେ କିନ୍ତୁ ଆଲୋକିତ କରୁଛ ନିଜର ଜଗତ, ତୁମେ ନିଜର ଜଗତ ପାଖରେ ଆଲୋକିତ କରୁଛ। ଅର୍ଥାତ୍ ତାରା ଏତେ ଦୂରରେ ଅଛନ୍ତି ଯେ ତାରାଙ୍କର ଉଚିତ ଆଲୁଅ ବା ତାଙ୍କର ପ୍ରକୃତ ଆଲୁଅ ଆମ ପାଖରେ ପହଞ୍ଚି ପାରୁନାହିଁ। ଯଦି ସୂର୍ଯ୍ୟ ବର୍ତ୍ତମାନ ପଳେଇବେ, ଆମେ ତାରାଙ୍କ ପାଖରୁ ଆଲୁଅ ପାଇପାରିବେ କି? ପ୍ରାୟ ପାଇପାରିବେ ନାହିଁ, କାହିଁକିନା ତାରକାର ଆଲୁଅ ପୃଥିବୀ ପୃଷ୍ଠରେ ନ୍ୟୁନ। କେବଳ ଆମ ଆଖିକି ଦେଖାଯାଏ ସେଠି ଆଲୁଅ ଅଛି ବୋଲି, ତାଙ୍କର ଆଲୁଅ ଆମ ପୃଥିବୀ ପୃଷ୍ଠରେ ପ୍ରତିଫଳିତ ହୁଏ ନାହିଁ। ସେ କହୁଛନ୍ତି, ଯେଉଁ ପ୍ରତିଫଳିତ କରିପାରୁନା, କାହିଁକି କରିପାରୁନା? ତୁମ ଭିତରେ ସେ ଶକ୍ତି ଅଛି, ତୁମେ କରିବାକୁ ଚେଷ୍ଟା କର। ଆମେ ଭାରତୀୟମାନଙ୍କୁ ଏଠି ଚିନ୍ତା କରିବା ଯେ ସେ ଭାରତୀୟମାନଙ୍କୁ ଆହ୍ୱାନ କରୁଛନ୍ତି, ହେ ଭାରତୀୟମାନେ, ତୁମ ପାଖରେ ସେ ଶକ୍ତି ଅଛି, ତୁମେ ବି ଶକ୍ତିମାନ। ଆମେ ଭାରତବାସୀ ବଡ଼ ସାହସୀ କୁହାଯାଏ। ଆମେ ଗର୍ବର ସହିତ କୁହନ୍ତି, ଭାରତବାସୀ ଆମେ ବଡ଼ ସାହସୀ, ଆମେ ସବୁଥିରେ ପ୍ରଥମ। କାହିଁକି ଏଠି ତୁମେ ଶକ୍ତି ପ୍ରଦର୍ଶିତ କରୁନାହଁ? ସେ ଶକ୍ତି ପ୍ରଦର୍ଶିତ କରିବାର ଶକ୍ତି ତୁମ ପାଖରେ ଅଛି, କ୍ଷମତା ଅଛି, କିନ୍ତୁ ତୁମେ ତାକୁ ଲୁକାୟିତ କରି ରଖ ନାହିଁ, ବାହାରକୁ ଆଣ। ତୁମେ ତୁମର ଜଗତ ଆଲୋକିତ କରୁଛ, ଅର୍ଥାତ୍ ତୁମେ ନିଜର ପେଟ ପାଟଣା ବୁଝିବା ପାଇଁ ସମୟ ଅତିବାହିତ କରୁଛ, ନିଜ ଘର କଥା ବୁଝିବା ପାଇଁ ସମୟ ଅତିବାହିତ କରୁଛ, ତୁମର ଯେଉଁ ବଳକୁ ତୁମେ ଘର ପାଖରେ ଗଛ ଆଣିବାର ସମୟ ଅତିବାହିତ କରୁଛ, ମାଟି ଆଣିବାର ସମୟ ଅତିବାହିତ କରୁଛ। ସେ ଶକ୍ତିକୁ, ସେ ବଳକୁ, ସେ ବୁଦ୍ଧିକୁ ଏକତ୍ରିତ କରିକି, ଏକାଠି କରିକି ଇଂରେଜମାନଙ୍କ ବିରୁଦ୍ଧରେ ତୁମେ ଲଢ଼ିବା ଶିଖ, ନିଶ୍ଚିତ ଜିତାପଟ ହେବ। ସେଥିପାଇଁ କୁହାଯାଇଛି, ଯେତେବେଳେ 1857ରେ ସିପାହୀ ବିଦ୍ରୋହ ହେଇଥିଲା, ସେତେବେଳେ କାହିଁକି ଏହାର ଫେଲୁଅର ହେଲା ବା ବିଫଳତା ହେଇଥିଲା, ପରେ କୁହାଯାଇଥିଲା ଯେ ଏଠାରେ ଗୋଟେ ପୂର୍ଣ୍ଣ ସହଯୋଗ ମିଳିନଥିଲା, ଭାରତୀୟମାନେ ଏକତ୍ରିତ ହୋଇନଥିଲେ। କିନ୍ତୁ ସେଇଦିନ ଠାରୁ ପରେ ପରେ ଯେତେବେଳେ ଆନ୍ଦୋଳନ ହେଇଛି, ଅନେକ ମାତ୍ରାରେ ସଫଳତା ମିଳିଛି। ଯେତେବେଳେ ଦାଣ୍ଡି ଯାତ୍ରା ହେଇଥିଲା, ସାରା ଦେଶରେ ଇରମ, ଇଞ୍ଚୁଡ଼ି ଆଉ ଯେଉଁ ଚୂଡ଼ାମଣି ଇତ୍ୟାଦି ମାନଙ୍କ ଠାରେ ଆମ ଦାଣ୍ଡି ଯାତ୍ରା ହେଇଥିଲା ଓଡ଼ିଶାରେ, ପୁରା ସାରା ଭାରତରେ ମଧ୍ୟ ଦାଣ୍ଡି ଯାତ୍ରା କରାଯାଇଥିଲା ଏ ଲୁଣ ମାରିବା ପାଇଁ। ଅସହଯୋଗ ଆନ୍ଦୋଳନ କରାଗଲା, ପୁରା ଭାରତ ବର୍ଷ ଭିତରେ ଅସହଯୋଗ ଆନ୍ଦୋଳନ ସମସ୍ତେ କରିବା ଲାଗି ପଡ଼ିଲେ, ପୋଡ଼ା ଜଳା ମଧ୍ୟ ଆରମ୍ଭ ହେଇଥିଲା। ଏହା ପରେ ପରେ ଏ ସବୁଥିରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ମିଳିଛି। ଯେତେବେଳେ ପୂର୍ଣ୍ଣ ସହଯୋଗ ନ ମିଳିବ, ସେତେବେଳେ ଆମେ ଆଗେଇ ପାରିବା ନାହିଁ, ଏକାଠି ହୋଇକି ଆଗେଇବାକୁ ପଡ଼ିବ। ସେଥିପାଇଁ ସେ ଏଠି କହିଛନ୍ତି, ତୁମେ ଆଲୋକିତ ନିଜର ଜଗତ କର ନାହିଁ, ତୁମେ ଅନ୍ୟର ଜଗତକୁ କର, ପୁରା ଦେଶ ପାଇଁ ଲଢ଼ିବାକୁ ଆସ। ତୁମେ ନିଜ ପାଇଁ ଲଢ଼ନି, ତୁମେ ପୁରା ମାଟି ପାଇଁ ଲଢ଼। ଏହାପରେ ଅଛି ପରବର୍ତ୍ତୀ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା, କ୍ଷୁଦ୍ର ଏକ ତାରା। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା। ଯଦି ଆମେ ଇହ ଜଗତ କଥା ଦେଖିବା, ସେଠି ଆମର ଯେଉଁ ସୂର୍ଯ୍ୟ, ଆମେ ଯାହାକୁ କହୁଛନ୍ତି ଏତେ ଉଜ୍ଜଳ ମାତ୍ରାରେ ଆଲୋକ କରୁଛନ୍ତି, ସକଳ ଶକ୍ତିର ଆଧାର ଆମେ କହୁଛନ୍ତି ସୂର୍ଯ୍ୟଙ୍କୁ, ସବୁ ତାରକାମାନଙ୍କର ମିଶାଇ ଦେଲେ ମଧ୍ୟ ସୂର୍ଯ୍ୟ ହେବନି ବୋଲି ଆମେ ଚିନ୍ତା କରନ୍ତି। କିନ୍ତୁ ସେ ସୂର୍ଯ୍ୟ ମଧ୍ୟ ଯେତେବେଳେ ଇହ ଆମର ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଯେତେବେଳେ ଚିନ୍ତା କରାଯିବ, ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ନକ୍ଷତ୍ରମାନଙ୍କ ସହିତ ତୁଳନା କରାଯିବ, ଏମିତି କିଛି ନକ୍ଷତ୍ର ଅଛନ୍ତି ଯାହା ମଧ୍ୟ ସୂର୍ଯ୍ୟଙ୍କ ଠାରୁ ବହୁତ ବଡ଼ ଆକାରରେ। ତ ସେଠି ସୂର୍ଯ୍ୟ ମଧ୍ୟ ଛୋଟ। ସେଥିପାଇଁ କହିଛନ୍ତି, ଆମ୍ଭର ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର ଆକାଶର, ଗଗନ ହେଉଛି ଆକାଶ, କ୍ଷୁଦ୍ର ଏକ ତାରା। ତୁମର ସେଠି ସୂର୍ଯ୍ୟକୁ ଛୋଟିଆ ବୋଲି ଭାବୁଛନ୍ତି, ଯାହା ଯିଏକି ଆମର ଏଠି ସକଳ ଶକ୍ତିର ଆଧାର, ତୁମକୁ ସେ ଛୋଟିଆ ଭାବୁଛନ୍ତି। ତ ଏଠି ଆମେ ତା ଦେଖିବା ନିହିତ ଅର୍ଥ ହେଉଛି, ଇଂରେଜମାନେ ସେଇଭଳି ଭାବରେ ଭାରତୀୟମାନଙ୍କୁ ଛୋଟିଆ ଭାବୁଛନ୍ତି। ଭାରତୀୟମାନଙ୍କ ଶକ୍ତି ପ୍ରକୃତରେ ଆମ ପାଖରେ ଅଛି, ଆମେ ଜାଣିଛୁ। ଯେଉଁ ଭାରତୀୟମାନଙ୍କର ଶକ୍ତି ଆମକୁ ଜଣା, ଆମ ଭିତରେ ଆମର ଯେଉଁ କୁହାଯାଏନି ଭାରତୀୟମାନଙ୍କର ଶକ୍ତି, ତାଙ୍କର ଯେଉଁ କାମ କରି, ଶ୍ରମିକ ଭାବରେ କାମ କରି, ରାସ୍ତାରେ କାମ କରି, ଗଛ କାଟି, ତାଙ୍କର ଯେତିକି ଶକ୍ତି ଇଂରେଜମାନଙ୍କ ପାଖରେ ଶକ୍ତି ନଥିଲା। କେବଳ ଇଂରେଜମାନେ ବୁଦ୍ଧିରେ ଆମକୁ ପରାଜିତ କରିଦେଇଥିଲେ। ତ ଏଠି ସେ କବି ଆହ୍ୱାନ କରୁଛନ୍ତି ଯେ ତୁମମାନଙ୍କ ପାଖରେ ସେ ଶକ୍ତି ଅଛି, ଯେଉଁ ଶକ୍ତିକୁ ଉଦ୍ଭାସିତ କର, ଯେଉଁ ଶକ୍ତିକୁ ତୁମେ ବାହାରକୁ ଆଣ, ପଦାକୁ ଆଣ ଏବଂ ତାକୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଚେଷ୍ଟା କର। ଯେଉଁ ସେ ଇଂରେଜ ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା, ହେ ଇଂରେଜମାନେ ବା ହେ ଭାରତୀୟମାନେ, ତୁମେ ଯେତେବେଳେ ଇଂରେଜମାନଙ୍କ ସମ୍ମୁଖକୁ ଯାଉଛ, ସେମାନେ ତୁମକୁ ଛୋଟ ଭାବୁଛନ୍ତି, କାରଣ ସେମାନଙ୍କ ଶକ୍ତି ବଡ଼ ବଡ଼ ଶକ୍ତି ଅଛି, ଆଧୁନିକ ଯନ୍ତ୍ର ଧରି ସେମାନେ ଆସୁଛନ୍ତି ଲଢ଼େଇ କରିବା ପାଇଁ, ଆଧୁନିକ ଜ୍ଞାନକୌଶଳ ସହିତ ସେମାନେ ଆସୁଛନ୍ତି। କିନ୍ତୁ ବାସ୍ତବରେ ତୁମେ ତ ସୂର୍ଯ୍ୟ, ତୁମ ହାତରେ ସେ ଆଲୋକ ଅଛି, ଆମେ ଜାଣିଛୁ ଆମ ପାଇଁ ତୁମେ ମହାନ, ତୁମେ ତାଙ୍କ ପାଇଁ ମହାନ ହେବା ଆବଶ୍ୟକ ନାହିଁ। ତୁମେ ତାଙ୍କ ପାଖରେ ଅନେକ ଶକ୍ତି ଅଛି, ଆମେ ଜାଣିଛୁ ଇଂରେଜମାନଙ୍କ ପାଖରେ ଅନେକ ଶକ୍ତି, ଇଂରେଜମାନେ ତୁମକୁ ହେୟ ମନେ କରିପାରନ୍ତି, ଇଂରେଜମାନେ ହେୟ ମନେ କରିପାରନ୍ତି, କିନ୍ତୁ ହେ ଭାରତୀୟ ଶକ୍ତି, ଭାରତର ମହାପୁରୁଷମାନେ, ଭାରତର ସେଇ ଯେଉଁ ଇତିହାସର ପୃଷ୍ଠା ମଣ୍ଡନ କରିଥିବା ଯେଉଁ ମହାପୁରୁଷମାନେ, ଯେଉଁମାନେ କି ବୀରମାନେ ତାଙ୍କ ଜୀବନ ତ୍ୟାଗ ବଳରେ ଆମ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ ପର ମୁହୂର୍ତ୍ତରେ, ସେଇ ବୀରମାନେ ସେତେବେଳେ ଜାଗ୍ରତ ହେଇନଥିଲେ। ତ କବିମାନେ କବି ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେ ବାଜି ରାଉତ, ହେ ସୁଭାଷ ବୋଷ, ହେ ଭଗତ ସିଂ, ହେ ମହାତ୍ମା ଗାନ୍ଧୀ, ତୁମମାନଙ୍କ ଭିତରେ ସେ ଶକ୍ତି ଅଛି, ତୁମମାନଙ୍କୁ ସେମାନେ ହେୟ ମନେ କଲେ ବି ଇଂରେଜମାନେ, ତୁମ ଭିତରେ ଶକ୍ତି ଆମେ ଜାଣିଛୁ ଅଛି, ତୁମେ ଜାଗ୍ରତ ହୁଅ। କେତେ ସୁନ୍ଦର ବଢ଼ିଆ ଭାବରେ କହିଛନ୍ତି କବି, ଏଠାରେ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ଆମେ କବିତାକୁ ଦେଖିବା, ପରବର୍ତ୍ତୀ ପଦକୁ ଦେଖିବା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର, ନ ହୁଅ ଭାସ୍ୱର। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର।
ତୁମ୍ଭ ରାଜ୍ୟରେ, ତୁମ୍ଭ ଅଞ୍ଚଳରେ ଯେଉଁ ମୁଁ କହିଥିଲି ସେଇ ମହାଜାଗତିକ ପିଣ୍ଡ, ଯେଉଁ ଆମେ ସୌର ଜଗତର ବାହାରେ ଅନେକ ସୌର ଜଗତ ଏମିତି ଅଛି, ସେଇ ଅନେକ ସୌର ଜଗତ କଥା ଏଠି କୁହାଯାଇଛି। ଯେତେବେଳେ ସୂର୍ଯ୍ୟଙ୍କୁ ଅନ୍ୟ ପୁରା ମହାଜାଗତିକ ପିଣ୍ଡର ବିଶ୍ୱମଣ୍ଡଳରେ ସୂର୍ଯ୍ୟଙ୍କୁ ମଧ୍ୟ ଛୋଟିଆ ତାରା ବୋଲି ଗଣନା କରାଯାଉଛି। ସେଥିପାଇଁ ତୁମ୍ଭ ରାଜ୍ୟ ମାନେ ତୁମ୍ଭ ସ୍ଥାନରେ, ତୁମ ଅଞ୍ଚଳରେ ତୁମର ଆଗେ ଆମ୍ଭର ଭାସ୍କର, ଆମର ଯେଉଁ ସୂର୍ଯ୍ୟ, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର, ସେଇଥିପାଇଁ ଦେଖାଯାଆନ୍ତି ନାହିଁ, ତୁମ ପାଖରେ ନ୍ୟୁନ ହେଇଯାଆନ୍ତି। ତେଣୁ ତୁମେ ଏତେ ଉଜ୍ଜଳ ହୁଅ ନାହିଁ। ନ ହୁଅ ଭାସ୍ୱର ଅର୍ଥାତ୍ ଉଜ୍ଜଳ ହେବା, ତୁମେ ଏତେ ଉଜ୍ଜଳ ହୁଅ ନାହିଁ। ତ ଏଠି ଆମେ କହିବାର କଥା, ଭାରତୀୟ ଇଂରେଜମାନଙ୍କ କଥା ଯଦି ଆମେ ଆସିବା, ତାର ଅନ୍ତର୍ନିହିତ ସ୍ୱର ଏହା କହୁଛି ଯେ ହେ ଇଂରେଜମାନେ, ତୁମ ପାଖରେ ଆମେ ଶକ୍ତି ଅଛି ଜାଣିଛୁ, ତୁମ ପାଖରେ ଅନେକ ଶକ୍ତି ଅଛି, ତୁମକୁ ଅନେକ ଦେଶର ସମର୍ଥନ ଅଛି। ଇଂରେଜ ଯେଉଁ ବ୍ରିଟେନକୁ ସେତେବେଳେ ଅନେକ ଦେଶର ସମର୍ଥନ ଥିଲା, ବ୍ରିଟେନ ମଧ୍ୟ ବହୁତ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ଥିଲା। ଭାରତକୁ ମଧ୍ୟ ସେତେବେଳେ କେହି ଚିହ୍ନି ନଥିଲେ ବା ଭାରତକୁ ଅନ୍ୟ ଦେଶ ସେତେବେଳେ ସହଯୋଗ କରୁନଥିଲା, ବନ୍ଧୁ ନଥିଲା। ତ ଆମେ ଜାଣୁ ତୁମ ପାଖରେ ସେଇ ଅସ୍ତ୍ରଶସ୍ତ୍ର ଅଛି, ତୁମ ପାଖରେ ସେ ଶକ୍ତି ଅଛି, ତୁମ ପାଖରେ ଅନ୍ୟ ଦେଶକୁ ପ୍ରଭାବିତ କରିବାର ଶକ୍ତି ଅଛି, କିନ୍ତୁ ନ ଦିଶନ୍ତି ତେଣୁ ଆମ ସୂର୍ଯ୍ୟ ସେଇଥିପାଇଁ ଦେଖାଯାଆନ୍ତି ନାହିଁ। ଆମର ଭାରତୀୟ ଶକ୍ତି ବା ଭାରତ ତୁମ ପାଖରେ ସେଇଥିପାଇଁ ନ୍ୟୁନ ଦେଖାଯାଆନ୍ତି। ତା ମାନେ ନୁହେଁ ଯେ ଭାରତ ମାନେ ନ୍ୟୁନ, ଭାରତ ପାଖରେ ଶକ୍ତି ଅଛି ତାହା ଆମେ ଜାଣିଛୁ। ନ ହୁଅ ଭାସ୍ୱର, ତୁମେ ଏତେ ଉଜ୍ଜଳ ହେବା ଆବଶ୍ୟକ ନାହିଁ, ତୁମେ ଏତେ ନିଜକୁ ଗର୍ବ କରିବା ଆବଶ୍ୟକ ନାହିଁ ଯେ ତୁମେ ବହୁତ ବଡ଼ ବୋଲି। ତୁମେ ପାଖରେ ଅନ୍ୟମାନଙ୍କର ଶକ୍ତି ଅଛି, ଅନ୍ୟମାନେ ତୁମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ତୁମେ ଆଗେଇ ଯାଇଛ ବା ଏତେ ସାହସ କରୁଛ। ଦିନ ଆସିବ ଆମେ ବି ସାହସ କରିବୁ, ଆମେ ବି ଆଗେଇବୁ, ଆମେ ବି ତୁମଠାରୁ ଜିତିକି ଦେଖେଇବୁ। ଇଏ ଥିଲା ଏତିକି। ଆମେ ପୁଣି ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା ଅନ୍ୟ ପଦ ଗୁଡ଼ିକ। ଧନ୍ୟବାଦ।